ମୋଦିଙ୍କୁ ଭେଟିବେ ବିଶ୍ୱଭୂଷଣ ହରିଚନ୍ଦନ। ଆଜି ରାଜଭବନରେ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦର ସଭାରେ ଯୋଗଦେବା ପରେ ରାଜଭବନ ଆସିବେ ପ୍ରଧାନମନ୍ତ୍ରୀ ଏବଂ ରାଜଭବନରେ ତାଙ୍କୁ ପୂର୍ବତନ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଭେଟିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବତନ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଇଏ ସାକ୍ଷାତ ଔପଚାରିକ?
ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ଆସିକି ପହଞ୍ଚିବେ ଏୟାରପୋର୍ଟରେ। ତାଙ୍କର କାର୍ଯ୍ୟକ୍ରମ ରହିଛି, ସିଧା ରାଜଭବନ ଯିବେ। ରାଜଭବନରେ ସେଠି ଯାହା ସୂଚନା ଆସିକି ପହଞ୍ଚିଛି, ପୂର୍ବତନ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କୁ ରାଜଭବନରେ ଭେଟିବେ। ଏ ସୌଜନ୍ୟମୂଳକ ସାକ୍ଷାତ କି ଆଉ କ'ଣ ତାଙ୍କର, କାରଣ ଯେହେତୁ ପୂର୍ବରୁ ତାଙ୍କର ପ୍ରୋଗ୍ରାମ ରହିଛି, ଅର୍ଥାତ୍ ଭେଟିବା ପାଇଁ କାର୍ଯ୍ୟକ୍ରମ ରହିଛି, ତେଣୁ ଏଇ ଭେଟଘାଟକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଶେଷ କରିକି କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ସେ ରାଜ୍ୟପାଳ ହିସାବରେ ଆନ୍ଧ୍ରପ୍ରଦେଶରେ କାର୍ଯ୍ୟ କରିଛନ୍ତି, ଛତିଶଗଡ଼ର ରାଜ୍ୟପାଳ ହିସାବରେ କାର୍ଯ୍ୟ କରିଛନ୍ତି। ଆଉ ଯେତେବେଳେ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ମୋଦି, ଆଉ ସେତେବେଳେ ନିଜେ ପୂର୍ବତନ ରାଜ୍ୟପାଳ ଯାଇକି ତାଙ୍କୁ ଭେଟୁଛନ୍ତି। ତେଣୁ ଇଏ ସୌଜନ୍ୟମୂଳକ ହେଇପାରେ, କିନ୍ତୁ ଏ ଭେଟଘାଟ ପରେ ଜଣାପଡ଼ିବ ଯେ ଏଇ ଭେଟଘାଟର କ'ଣ ଥିଲା, ଇଏ ସୌଜନ୍ୟମୂଳକ ନା ଅଲଗା କିଛି କାର୍ଯ୍ୟକ୍ରମ ଥିଲା। ଏ ସମ୍ପର୍କରେ ହୁଏତ ସେ ସ୍ପଷ୍ଟ କରିପାରନ୍ତି 5ଟା ପରେ ଯେତେବେଳେ ଭେଟଘାଟ ସରିବ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ, ବିଜେପି ଷ୍ଟେଟ୍ ହେଡକ୍ୱାର୍ଟରକୁ ମଧ୍ୟ ମୋଦି ଯିବେ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କାରଣ ରାଜଭବନରୁ ସିଧାସଳଖ ତାପରେ ଯିବେ ବିଜେପି ଷ୍ଟେଟ୍ ହେଡକ୍ୱାର୍ଟରକୁ ଯିବେ, ସେଠି ସାଂସଦ, ମନ୍ତ୍ରୀ, ବିଧାୟକମାନଙ୍କୁ ଭେଟିବେ। କାରଣ ଆ ଭିତରେ ଯଦି ଆପଣ ଦେଖିବେ, ସେପ୍ଟେମ୍ବର 17ରେ ଯେଉଁ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ସେଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ସେଦିନ ଭୁରି ଭୁରି ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ଟିମ୍କୁ। ଆଜି ତା ସହିତ ଦିଲ୍ଲୀରେ ଯେଉଁ ରହିଥିଲା କାର୍ଯ୍ୟକ୍ରମ ରହିଥିଲା, ଓଡ଼ିଶା ପରବ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ସେଥିରେ ମଧ୍ୟ ଓଡ଼ିଶା ସରକାରଙ୍କୁ ବେଶ ପ୍ରଶଂସା କରିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଜି ଯେତେବେଳେ ଆସୁଛନ୍ତି, ଯାହା ରହିଛି ପାର୍ଟି ତରଫରୁ ଯଦି ପ୍ରସ୍ତୁତି ଦେଖିବେ, ନେତାଙ୍କର ଯେଉଁ ଉତ୍ସାହ ରହିଛି, ସେଥିରେ ଗୋଟିଏ କଥା କୁହାଯାଉଛି ଯେ ଯେଉଁ ସଂଗଠନ ରହିଛି, ପାର୍ଟିର ଯେଉଁ ସଂଗଠନ ରହିଛି ଆଉ ସରକାର, ଇଏ ଆଙ୍କ ଭିତରେ, ଅର୍ଥାତ୍ ସଂଗଠନ ସରକାର ଭିତରେ କୋଅର୍ଡିନେସନ ଠିକ୍ ହେଉଛି ନା ନାହିଁ। ଦ୍ୱିତୀୟ କଥା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି, କାରଣ ଆପଣଙ୍କର ମନେ ଥିବ 2024 ସାଧାରଣ ନିର୍ବାଚନ ବେଳେ ମୋଦି ଅନେକ ବାର ଓଡ଼ିଶା ଗସ୍ତରେ ଆସିଥିଲେ, ଅନେକ ରୋଡ ଶୋ କରିଥିଲେ, ଭୁବନେଶ୍ୱରରେ ରୋଡ ଶୋ କରିଥିଲେ, ପୁରୀରେ ରୋଡ ଶୋ କରିଥିଲେ, ଅନେକ ଯେଉଁ ସଭାରେ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିଲା। ତେଣୁ ସେ ପ୍ରତିଶ୍ରୁତି ଯେଉଁ ପ୍ରୋମିସ୍ କରାଯାଇଥିଲା ଓଡ଼ିଶାବାସୀଙ୍କ ଆଗରେ, ତାକୁ କେତେ ଦୂର ପୂରଣ କରାଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି, ନୂଆ ଯୋଜନା ସରକାର କ'ଣ କରିଛନ୍ତି, ଆଉ ସରକାର ସଂଗଠନ ତାଲମେଲ ରହୁଛି ନା ନାହିଁ। କାରଣ ଏଭଳି ଅନେକ ପୂର୍ବରୁ ଯେଉଁ ରହିଛି ଅନୁଭବ ରହିଛି, ଯେ ଅଭିଜ୍ଞତା ରହିଛି, ଆମେ ଦେଖିଛନ୍ତି ଅନେକ ରାଜ୍ୟରେ ଯେତେବେଳେ ଯେଉଁ ପାର୍ଟିର ସରକାର ଥାଏ, ସେ ସରକାର ଆଉ ସଂଗଠନ ଭିତରେ ତାଲମେଲ ଦେଖିବାକୁ ମିଳିନଥାଏ, କୋଅର୍ଡିନେସନ ଠିକ୍ ନଥାଏ। ତ ସେସବୁ ଠିକ୍ ହେଉଛି ନା ନାହିଁ, ଆଉ ଏ ସମ୍ପର୍କରେ କ'ଣ ପରଫର୍ମାନ୍ସ କେମିତି ରହିଛି, ସରକାରର ପରଫର୍ମାନ୍ସ କେମିତି ରହିଛି, ତାକୁ ସେ ସମ୍ପର୍କରେ ରିପୋର୍ଟ ନେବେ, ବିଧାୟକମାନଙ୍କ ସହିତ ଆଲୋଚନା କରିବେ, ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ। ଆଉ ତା ଭିତରେ ଯେତେବେଳେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କଥା ଆସୁଛି, ଅର୍ଥାତ୍ ସିଏ ମଧ୍ୟ ଆଜି ରାଜଭବନରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ତେଣୁ ଏ ଚର୍ଚ୍ଚାକୁ ନେଇକି ଜୋରଦାର ଆଲୋଚନା ହେଉଛି ରାଜନୈତିକ ମହଲରେ, କାରଣ ଯେହେତୁ ପୂର୍ବରୁ ତାଙ୍କର ରହିଛି ଅଭିଜ୍ଞତା ରହିଛି ରାଜ୍ୟପାଳ ହିସାବରେ, ଦୁଇ ଦୁଇଟି ରାଜ୍ୟର ରାଜ୍ୟପାଳ ହିସାବରେ ସେ କାର୍ଯ୍ୟ କରିଛନ୍ତି। ଆଉ ଆଜି ଯେତେବେଳେ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କୁ ରାଜଭବନରେ ଭେଟିବେ, ଇଏ ସୌଜନ୍ୟମୂଳକ ନା ଆଉ କ'ଣ, ଏ ସମ୍ପର୍କରେ ଆଜି ସନ୍ଧ୍ୟା 5ଟା ପରେ ଏ ସମ୍ପର୍କରେ ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଦୀପ୍ତି, ଯେହେତୁ ମୋଦି ଆସୁଛନ୍ତି ସାଧାରଣ ନିର୍ବାଚନ ପରେ, କାରଣ ସାଧାରଣ ନିର୍ବାଚନ ବେଳେ ପାର୍ଟି ଅଫିସକୁ ଆସିଥିଲେ, କିନ୍ତୁ ନୂଆ ସରକାର ହେବା ପରେ ଇଏ ପ୍ରଥମ କରିକି ମୋଦି ପାର୍ଟି ଅଫିସକୁ ଯାଉଛନ୍ତି। ଓଡ଼ିଶାରେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ହେବା ପରେ ପ୍ରଥମ କରିକି ପାର୍ଟି ଅଫିସକୁ ଯାଉଛନ୍ତି ମୋଦି। ତେଣୁ କର୍ମୀ ନେତା ବେଶ ଉତ୍ସାହିତ, କାରଣ ଏୟାରପୋର୍ଟରେ ଆପଣ ଦେଖିବେ ସେଠି ମଧ୍ୟ ଗୋଟେ ସଭା କରାଯାଉଛି, ମୋଦି ମଧ୍ୟ ସେଠି ଉଦ୍ବୋଧନ ଦେବେ, ଯେଉଁ ପବ୍ଲିକ ସେଠି ଉପସ୍ଥିତ ଥିବେ ସେମାନଙ୍କୁ ଉଦ୍ବୋଧନ ଦେବେ। ତେଣୁ ଆଜି ମୋଦିଙ୍କର ଯେଉଁ ଉପସ୍ଥିତି ରହିବ ପାର୍ଟି ଅଫିସରେ, ଆଉ ତା ପୂର୍ବରୁ ସନ୍ଧ୍ୟା 5ଟାରେ ରାଜଭବନରେ ବିଶ୍ୱଭୂଷଣ ହରିଚନ୍ଦନ।
ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ, ତାପରେ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ମିଳୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।